ବିଜୁ ଜନତା ଦଳର ପରାଜୟ ପାଇଁ ତାମିଲ ଅଫିସର ପାଣ୍ଡିଆନ ଯେତିକି ଦାୟୀ, ନବୀନ ପଟ୍ଟନାୟକ ଯେତିକି ଦାୟୀ, ଅମର ଶତପଥୀଙ୍କ ଭଳି ନେତାମାନେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ସେମାନେ ବି ସେତିକି ଦାୟୀ। କେବଳ ଅମର ଶତପଥୀଙ୍କୁ କେତୋଟି ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ ଯେ ପାଣ୍ଡିଆନଙ୍କର ବିଜେଡ଼ି ଦଖଲକୁ ବିରୋଧ କଲେ ନାହିଁ କାହିଁକି? ଯେଉଁ ପ୍ରଶ୍ନ ଆମେ ପଚାରୁଥିଲୁ, ପ୍ରଶ୍ନ ନମ୍ବର 1 ହେଉଛି, ପାଣ୍ଡିଆନଙ୍କର ବିଜେଡ଼ି ଦଖଲକୁ ଆପଣ ଜଣେ ସିନିୟର ନେତା ହିସାବରେ, ବରିଷ୍ଠ ନେତା ହିସାବରେ କାହିଁକି ବିରୋଧ କରୁନଥିଲେ? ପ୍ରଶ୍ନ ନମ୍ବର 2, ପାଣ୍ଡିଆନଙ୍କର ହାକିମାତି ଯେଉଁ ଚାଲିଥିଲା ସେଠି, ଯେଉଁ ମାମଲତକାର ହେଇଥିଲେ ସେଠି, ସେ ଯାହା କହୁଥିଲେ ସମସ୍ତେ ଉଠବସ ହେଉଥିଲେ, ସେତେବେଳେ ଆପଣ କାହିଁକି ଚୁପ୍ ଥିଲେ? ପାଣ୍ଡିଆନଙ୍କର ହାକିମାତି ପରେ ବି ଆପଣ କାହିଁକି ଚୁପ୍ ଥିଲେ? ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 3 ହେଉଛି, ଯେତେବେଳେ ମଞ୍ଚରେ ପାଣ୍ଡିଆନ ଭାଷଣ ମାରୁଥିଲେ ଏକା, ଆପଣମାନେ ସବୁ ତଳେ ବସୁଥିଲେ, ସମସ୍ତଙ୍କୁ ତଳେ ବସେଇ ଦିଆଯାଇଥିଲା ଯେ ବାବୁ ତୁମେମାନେ ତଳେ ବସ, ଯେତେ ବରିଷ୍ଠ ହୁଅ ପଛେ, 6 6 ଥର ବିଧାୟକ ହୁଅ ପଛେ, 8 ଥର ବିଧାୟକ ହୁଅ ପଛେ, ଯେତେ ଥର ମନ୍ତ୍ରୀ ହେଇଥାଅ ପଛେ, ବାବୁ ତୁମେମାନେ ତଳେ ବସିବ, ଏକା ମୁଁ କେବଳ ମଞ୍ଚରେ କହିବି। ଆଉ ଯେତେବେଳେ ମଞ୍ଚରେ ପାଣ୍ଡିଆନ ଭାଷଣ ମାରୁଥିଲେ ଆପଣ ଚୁପ୍ ଥିଲେ କାହିଁକି, ଅମର ଶତପଥୀ ମହାଶୟ? ପ୍ରଶ୍ନ ନମ୍ବର 4କୁ ଆସିବା। ପ୍ରଶ୍ନ ନମ୍ବର 4 ହେଉଛି, ଅମର ଶତପଥୀ ବାବୁ, ଆପଣଙ୍କୁ ନବୀନଙ୍କ ଉତ୍ତରାଧିକାରୀ ପାଣ୍ଡିଆନ କାହିଁକି, ଏ ପ୍ରଶ୍ନ କରିଥିଲେ କି ଆପଣ ନବୀନକୁ? ନବୀନଙ୍କ ଉତ୍ତରାଧିକାରୀ ପାଣ୍ଡିଆନ କାହିଁକି, ଏ ପ୍ରଶ୍ନ କରିଥିଲେ କି ଅମର ଶତପଥୀ ବାବୁ? ପ୍ରଶ୍ନ ନମ୍ବର 5କୁ ଆସିବା। ଓଡ଼ିଆ ଅସ୍ମିତାର ହତ୍ୟା ହେଉଥିବା ବେଳେ କେଉଁଠି ଥିଲେ ଆପଣ? ଯେତେବେଳେ ଓଡ଼ିଆ ଅସ୍ମିତାର ହତ୍ୟା ହେଉଥିଲା, ସାରା ରାଜ୍ୟ ଏକାଠି ହେଇଥିଲେ, ସମସ୍ତଙ୍କ ଭିତରେ ଗୋଟେ ସେ ପ୍ରକାର ଆବେଗ ଥିଲା ଯେ ଓଡ଼ିଶାରେ କ'ଣ ଜଣେ ହେଲେ ଯୋଗ୍ୟ ନେତା ନାହାନ୍ତି ଯେ ନବୀନ ବାବୁ ତାମିଲନାଡ଼ୁରୁ ଜଣେ ନେତାଙ୍କୁ ଆମଦାନୀ କରିକି ନେଇକି ଆସିବେ ଏବଂ ମୁଖ୍ୟମନ୍ତ୍ରୀ କୁର୍ସୀରେ ବସାଇ ଦେବେ। ଯେତେବେଳେ ସାରା ରାଜ୍ୟ ପ୍ରତିବାଦ କରୁଥିଲା, ବାବୁ ଆପଣ କେଉଁଠି ଥିଲେ ସେତେବେଳେ, ଯେତେବେଳେ ଓଡ଼ିଆ ଅସ୍ମିତାର ହତ୍ୟା ହେଉଥିଲା? ପ୍ରଶ୍ନ ନମ୍ବର 6, ଆପଣଙ୍କର ଔକାତ ଟଙ୍କା କର ନା ପଇସା କର, ଇଏ ଉତ୍ତର ଆପଣ ଆମକୁ ଦେବେ। କେବଳ ଆମକୁ ଦେବେ ନାହିଁ, ପୁରା ଓଡ଼ିଶାବାସୀଙ୍କୁ ଆପଣ ଦେବେ, ଏ ବିଶ୍ୱାସ ଆମେ ରଖିବା ବଡ଼ ଖବର ତରଫରୁ।